चला जाए अब छड़ दे सारी नाराजगी, तू अब आजा मेरे पास ही, तू अब छड़ दे।
ଆମର ଭାଇ ଯାଇନାହାନ୍ତି ଅଫିସ୍, ତାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ଏବେ ଉଠିଲେ। ଏବେ ଟାଇମ୍ ହେବ 1। ତାଙ୍କ ଲାଗି ମୁଁ ବନେଇଛି ଭାତ, ଡାଲି, ଫୁଲକୋବି ଆଳୁ ଭଜା, ପିଆଜ। ଖାଉଛନ୍ତି। ଆଜି ସୋମବାର ତ ସେଥିପାଇଁ ସାଧା ଆଇଟମ୍ ହେଇଛି। ଆଉ ମୁଁ ବି ଏବେ ଖାଇମି। ମୁଁ ବି ବାଢ଼ି ସାରିଲିଣି, ଖାଇବି ଏଇଠି। ସିଏ ଆଜି ଅଫିସ୍ ପଳେଇ ଯାଇଛନ୍ତି। ଆମ ଭାଇ ଯାଇନାହାନ୍ତି। ଭାଇ, କାହିଁ ଆଜି ଯାଇନ?
ପାଠ କରୁନି।
ଆଜି ଆମର ଭାଇ ଟ୍ୟୁସନ୍ ପାଠ କରିନାହାନ୍ତି, ଆଉ ସେଥିପାଇଁ ସେ ଯାଇନାହାନ୍ତି, ମାଡ଼ ଖାଇବେ ବୋଲି। ଆଉ ଚାଲନ୍ତୁ, ମୁଁ ଏବେ ଖାଇବି, ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବେ। ଏବେ ଆମେ ଖାଇସାରିଲେଣି, ତାପରେ ଚାଲନ୍ତୁ ଭାଇ କ'ଣ କରୁଛନ୍ତି ଦେଖିବା। ଏବେ ଆଜି ଖରା ଖରା କରିଛି। ଭାଇ ଆମର ଆଜି ବି ଗୁଡ଼ି ପୁରା ପ୍ରିପାରେସନ୍ କରୁଛନ୍ତି, ଦେଖିପାରୁଥିବେ। ଆଜି ଗୁଡ଼ି ଉଡ଼େଇବେ ଭାଇ, ଦେଖିବା ସେ କେମିତି ଆଜି ଉଡ଼ଉଛନ୍ତି।
ଖତରନାକ ଉଡ଼ିବ, ଦେଖ ଆଜି କେରେ ଉଡ଼ିବ।
ସିଏ ବି ଏବେ ପୁରା ବାନ୍ଧିକି ପୁରା ରେଡ଼ି କରିଦେଇ ସାରିଲେଣି ଗୋଟେ, ଆହୁରି ଗୋଟେ ବାନ୍ଧିବେ ଏବେ। ତାପରେ ଆମେ ଛାତ ଉପରକୁ ଯିବା, ଆପଣମାନେ ବି ଦେଖିବେ ଭାଇ ଆଜି ଆମର କେମିତି ଗୁଡ଼ି ଉଡ଼ଉଛନ୍ତି। ଚାଲନ୍ତୁ, ସିଏ ଏବେ ରେଡ଼ି କରିଛନ୍ତି, ତାପରେ ଆମେ ଛାତ ଉପରକୁ ଯିବା ଯେତେବେଳେ ଆପଣମାନଙ୍କୁ ଦେଖେଇବା। ଛାତ ଉପରକୁ ପଳେଇ ଆସିଲେ। ଦେଖନ୍ତୁ, ଆଜି ଖରା ବହୁତ ହି ବଢ଼ିଆ ଖରା କରିଛି। ଭାଇ ଆଜି ଆମର ଏବେ ଗୁଡ଼ି ଉଡ଼େଇବେ। ସେ କେମିତି ଗୁଡ଼ି ଉଡ଼ଉଛନ୍ତି ଆପଣମାନେ ବି ଦେଖିବେ। ଆଉ ହେଇ ଗୁଡ଼ି ରଖିଦେଇଛନ୍ତି ଏଠି ସେ। ଆମ ଗଛ ଉପରେ ଖରା ପଡ଼ୁଛି ଏବେ, ଦେଖନ୍ତୁ। ଫୁଲ ଗୁଡ଼ା ବି ବହୁତ ବଢ଼ିଆ ଫୁଟିଗଲାଣି। ସେପଟେ ସବୁ ପୁରା ଖରା କରିଛି। ଏବେ କେହି ପିଲା ଗୁଡ଼ି ଉଡ଼ଉନାହାନ୍ତି, କାହିଁକି ନା ଏବେ ଦ୍ୱିପହର ହେଇଛି, ଆମର 1:30 ହେଇଛି ଟାଇମ୍। ପିଲାମାନେ 3ଟା ବେଳେ ଗୁଡ଼ି ଉଡ଼ାନ୍ତି ସେତେବେଳେ। ଆଉ ଭାଇ ଏବେ ଗୁଡ଼ି ଉଡ଼େଇବେ, ଦେଖିବେ ଆପଣମାନେ ସେ ଏବେ କ'ଣ କରୁଛନ୍ତି ସେଠି। ନାଇଁ, ଆମର ସେଠି ଗୋଟେ ପିଲାଟେ ଗୁଡ଼ି ଉଡ଼ଉଛି, ଦେଖନ୍ତୁ, ଜୁମ୍ କରୁଛି। ସେଠି ଗୋଟେ ଗୁଡ଼ି ଉଡ଼ୁଛି, ଆଉ ନାହିଁ ଗୁଡ଼ି। ଆମର ଭାଇ ଉଡ଼େଇବେ ଏବେ। ଆମର ସିଂହ ଦେଖାହେଉଛି, ଦେଖନ୍ତୁ, ତାଙ୍କ ଛାତ ଉପରେ ଯେମିତି ଅରିଜିନାଲ ସିଂହ ସେମିତି ହିଁ ଦେଖାଯାଉଛି। ଆମ ଭାଇଙ୍କ ଗୁଡ଼ି ଏଠି ଲାଗିଗଲା।
ହଁ ସିନା, ମୁଁ ତୋତେ କହୁଛି ର, ବେଜିତି କରନା।
ଦେଖନ୍ତୁ, ଆମ ଆଣ୍ଟିଙ୍କ ଘର କେମିତି ଡେକୋରେସନ୍ ହେଇଛି, ବହୁତ ହି ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ଆମକୁ ଇନଭାଇଟ୍ କରିଛନ୍ତି ଆଣ୍ଟି ଯିବା ପାଇଁ, ବଟ୍ ସିଏ ନାହାନ୍ତି, ଆମେ ଭାଇ ମୁଁ ଅଛେ। ଆଜି ତାଙ୍କର ମେହେନ୍ଦି। ଭାଇ ଆମର ଏଠି ଗୁଡ଼ି ତଳୁ ସିଏ ନେବେ, କେମିତି ନେଉଛନ୍ତି ଦେଖିବା ଚାଲନ୍ତୁ। ସିଏ ଏବେ ଡାଇରେକ୍ଟ ତଳୁ ହିଁ ଉଡ଼େଇବେ। ପବନଟା ଆମର ଟିକେ ବନ୍ଦ ହେଇଯାଇଛି, ସେଥିପାଇଁ ଦଉନାହିଁ, ଆଉ ସେଥିପାଇଁ ଟିକେ ଗୁଡ଼ିଟା ଉଡ଼ୁନାହିଁ। ନହେଲେ ପବନ ଦେଇଥିଲେ ଭଲ ଗୁଡ଼ି ଉଡ଼ିଥାନ୍ତା।
ମିଛ କଥା ଆମେ କହିବୁ ଆମକୁ।
ଏଠି କାଲି ତ ଆମର ଗଲା ରିପବ୍ଲିକ୍ ଡେ, ଦେଖିପାରୁଥିବେ। ଏଇଠି ଆମର ପତାକାଟେ ଲାଗିଛି, ଆଉ ତା ସାଇଡ଼ରେ ବି ଆମର ଜୟ ଶ୍ରୀରାମ ପତାକା ଲାଗିଛି। ଆହୁରି ଗୁଡ଼ି ଉଡ଼ୁଛି ସେପଟର, ସେପଟରେ ବି ଆଉ ତିନି ଚାରିଟା ଗୁଡ଼ି ଉଡ଼ୁଛି। ତାଙ୍କର ଦିତଲା ହେଇଗଲାଣି, ଏବେ ସେକେଣ୍ଡ ଫ୍ଲୋର୍ କମ୍ପ୍ଲିଟ୍ ହେଇଯିବ ଆଉ କେତେ ଦିନ ପରେ। ଆମ କାଳୁ ସେଠି ଛିଡ଼ା ହେଇଛି ଆଣ୍ଟିଙ୍କ ରୁମ୍ ପାଖରେ। ଆମ କାଳୁ ଛିଡ଼ା ହେଇଛି, କାହିଁକି ନା ଆଣ୍ଟିଙ୍କ କୁକୁର ସିଏ। ଭାଇଙ୍କ ଗୁଡ଼ି ଆମର ଏଠି ଲାଗିଗଲାଣି।
ଗୁଡ଼ିଟା ଗୁଡ଼େଇ ଗଲାଣି ଏବେ। ଭାଇ ବି ଏଇଟା କିସ ତାରଟା ତାଙ୍କ ଘରୁ ଆସିଛି ନା? ଏବେ ଗୁଡ଼େଇ ଯାଇଛି, ଗୁଡ଼େଇ ଯାଇଛି ନା ଖସିଲା?
ତାର ଭିତରେ ଦେଖ, ତାର ଭିତରେ ଦେଖ।
ତାର ଭିତରୁ ଷ୍ଟାର୍ଟ କରିବେ ଗୁଡ଼ି, ଦେଖିପାରୁଥିବେ। ୱାଓ, ଗୁଡ଼ିଟା ଉଡ଼ୁଛି ଟିକେ ଆମର, କିନ୍ତୁ ତଳୁ ଖସି ପଡୁଛି, ଟିକେ ଗୁଡ଼େଇ ଯାଉଛି। ଟିକେ ଉଠୁଛି ଗୁଡ଼ି ପୁରା ଧାଇଁ ଧାଇଁକା ପଳାଅ ଭାଇ ସେପଟକୁ, କାହିଁକିନା ଉଠିଯିବ ସିଏ ଗୁଡ଼ିଟା ପବନର। ଆଉ ସେଠି ଗୋଟେ ଗୁଡ଼ିଟେ ଜୋରସୋର ପୁରା ଗୁଡ଼ିଟା ଉଡ଼ୁଛି, ଦେଖିପାରୁଥିବେ। ଆମର ଏଠି ସବୁ ଗୁଡ଼ି ସବୁ ଛିଡ଼ିକି ପଡ଼ିଛି, ଏତିକି ସବୁ ଆହୁରି ପଡ଼ିଥିଲା, ସବୁ ପିଲା ଗୁଡ଼ା ନେଇଯାଇଛନ୍ତି। ଆମେ ପୁରା ସେକେଣ୍ଡ ଫ୍ଲୋରରେ ଅଛି, ଉପରେ ପୁରା। ଷ୍ଟପ୍ ହେଇଯାଉଛି। ଟ୍ରାଏ କରୁଛନ୍ତି, ଟିକେ ଉପରକୁ ଉଠିଥିଲା, ଏବେ ଖସି ପଡୁଛି ତଳକୁ। ଭାଇ, କ'ଣ କହିଲା ଆଉ ଥରେ କୁହ।
ମୁଁ କହିଲି ମାଲିକ ଯଦି ଦେଖିବ, ଟ୍ୟୁସନ୍ ନ ଆସିକି।
ଟ୍ୟୁସନ୍ ନ ଯାଇକି ଆମର ଭାଇ ଗୁଡ଼ି ଉଡ଼ଉଛନ୍ତି, ଦେଖିପାରୁଥିବେ। ଆଉ ସିଏ ଆଜି ଛୁଟିରେ ଅଛନ୍ତି, ସେଥିପାଇଁ ସେ ଗୁଡ଼ି ଉଡ଼ଉଛନ୍ତି। ଟ୍ୟୁସନ୍ ଯାଇନାହାନ୍ତି, ସିଏ ମାଡ଼ ଖାଇବେ କାଲି ଗନେ ସିଏ ନିହାତି। ମୁଁ ତମ ସାର୍ଙ୍କୁ କହିଦେମି, ପିଟିବେ ସିଏ। ଟିକେ ସ୍ପେଶାଲ ସୁଜି ହଲୁଆ ବନେଇଛି, ଦେଖନ୍ତୁ। ଫୁଟିଗଲା ପରେ ତାପରେ ଆମେ ଖାଇବା। ହେଇ ଆସିଲାଣି। ଦେଖିପାରୁଥିବେ, ସୁଜିଟା ଜଷ୍ଟ ଟିକେ ଫିଟିବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଟିକେ ସୁଜି ହଲୁଆ ବନାଉଥିଲି, ଆପଣମାନଙ୍କୁ ଦେଖିଲି ବନାଉଛି। ସେ ବି ଅଫିସରୁ ଆସିନାହାନ୍ତି, ଭାଇ ଆମର ରୁମ୍ରେ ଶୋଇଛନ୍ତି। ଆଉ ମୁଁ ବି ସୁଜି ହଲୁଆ ବନେଇ ସାରିଲିଣି। ଦେଖିବା ଚାଲନ୍ତୁ କେତେବେଳେ କ'ଣ ହେଲା। ଏବେ ସୁଜି ହାଲୁଆଟା ଟିକେ ୟାମି ଦେଖାଗଲାଣି। ଆଉ ଜଷ୍ଟ ଟିକେ ଫୁଟିଗଲା ପରେ, ଟିକେ ଫିଟିବ ସୁଜିଟା, ଫିଟିଗଲା ପରେ ଖାଇବା। ଏବେ ଆମର ସୁଜି ହାଲୁଆ ହେଇଗଲାଣି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏବେ ଆମର ସୁଜି ହାଲୁଆ ହେଇଗଲାଣି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଫୁଟି ବି ଗଲାଣି। ଆଉ ଏବେ ଆମେ ଭାଇଙ୍କୁ ଡାକିକି ଦେବା। ହେଇଗଲାଣି, ଭାଇଙ୍କୁ ଦେବି। ଭାଇଙ୍କ ପାଇଁ ବାଢ଼ି ସାରିଲିଣି, ଏବେ ଭାଇଙ୍କୁ ମୁଁ ଦେବି। ଆଉ ଭାଇ ଏବେ ଶୋଇଛନ୍ତି, ରୁମ୍ ଭିତରେ ଅଛନ୍ତି। ଭାଇ ଆମର ଶୋଇଥିଲେ, ଏବେ ଉଠିଲେ। ମୁଁ ତାଙ୍କ ଲାଗି ସୁଜି ହାଲୁଆ ବନେଇଛି। ଆଉ ଭାଇ ଖାଇକି କହିବେ କେମିତି ହେଇଛି।
ପକୁଡ଼ିଟା ବନେଇଛି ଆମ।
ପକୁଡ଼ି ନା, ମୁଁ ଭାବିଲି ଆଜି ଟିକେ ସୁଜି ହାଲୁଆ ବନେଇମି, ସେଥିପାଇଁ ସୁଜି ହାଲୁଆ ବନେଇଥିନି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ସୁଜି ହାଲୁଆ ବନେଇଛି।
ଭାତ ତରକାରୀ ଚାଲୁ ନା କଣ?
ଆମର ଖାଇଲେଣି, ପଚାରିବା ଭାଇଙ୍କୁ କେମିତି ଲାଗୁଛି ଭାଇ?
ଟେଷ୍ଟ ଅଛି।
ଭାଇଙ୍କୁ ଭଲ ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଥିଲି ସୁଜି ହାଲୁଆ, କାହିଁକିନା ମୁଁ ବନେଇ ନାହିଁ। ଦେଖନ୍ତୁ।
ଖାଇକି।
ଗେଟ୍ ଖୋଲିଛନ୍ତି, ଆମେ ଯିବା।
ଆଣ୍ଟି ଘରୁ ଖାଇବା ପାଇଁ ଯିବା, ଚାଲନ୍ତୁ।
ଇଏ ନୂଆ ବୋଉ ହେଇକି ନେଇକି ଆସିଛନ୍ତି, ଦେଖିପାରୁଥିବେ।
ଗାଇସ୍, ମଧୁସ୍ମିତା ଏଠି ବିଲାତି ବାଛୁଛନ୍ତି, ଦେଖନ୍ତୁ। ଆଜି ମଧୁସ୍ମିତା ପରିବା ମାର୍କେଟ ଆସିଛନ୍ତି ପରିବା ନେବା ପାଇଁ।
ବିଲାତି ବାଛୁଛନ୍ତି ଏଠି। ମଧୁସ୍ମିତା ବିଲାତି ବାଛୁଛନ୍ତି। କେମିତିକା ମଧୁସ୍ମିତା ବିଲାତି ବାଛୁଛନ୍ତି ଆପଣମାନେ ଦେଖନ୍ତୁ।
20 କା, 20 ଟଙ୍କା।
40 ଟଙ୍କାର ଦେ।
2 କିଲୋ ନେଇଯାଅ।
ହଁ, ଆର ଅଙ୍କଲ ବାନ୍ଧ ମତ।
ଆଉ ଗୋଟେ ଜରୁର ବାଦ और एक कवर दे दो अंकल, और एक कवर दे दो।
ତ ପୁରା ମଧୁସ୍ମିତା ବିଲାତି ଦିଟାର ପୁରେଇଲେଣି, ଗୋଟେ ପୁରେଇ ସାରିକି ଆଉ ଗୋଟେ ପୁରଉଛନ୍ତି ଦେଖନ୍ତୁ। ମଧୁସ୍ମିତା ଏଠି ପୁରେଇ ସାରିଲେଣି ଦେଖନ୍ତୁ।
ଏଇ ଆମର ଟମାଟର।
ମଧୁସ୍ମିତା ଆମର ଏଇ ଝୁଲାରେ ପୁରାନ୍ତୁ।
अंकल 10 का मिर्ची दे दो।
ଝୁଲାରେ ଆମ ବିଲାତି ପୁରେଇ ସାରିଲେଣି। ମଧୁସ୍ମିତା ଏଠି ଠିଆ ହେଇଛନ୍ତି, ଅନଉଛନ୍ତି। ଆଜି ଆଗକୁ ଯିବା ଚାଲନ୍ତୁ।
ଆଜି ମୁଁ
ଏଇଟା ନାଇଁ, ଏଇଟା ଅଧିକା।
ରସୁଣ ଏଠି ବିକ୍ରି କରୁଛନ୍ତି। ମଧୁସ୍ମିତା ଏଠି ପାଇଆ ନେବେ ରସୁଣ।
ପିଆଜ ପିଆଜ।
ହଁ, ପିଆଜ କେତେ ଟଙ୍କା ପଚାର।
किलो 40, 1.5 किलो 50। 50 का 1.5 किलो।
50 का 1.5 किलो।
50 का 1.5 କିଲୋ। ହଁ।
छोटा छोटा पीस करना लेकिन उसको।
ଏ ମୁଁ ରାନ୍ଧିବି, ସିଏ ରାନ୍ଧି ପାରିବନି, ସିଏ ରାନ୍ଧି ପାରିବନି, ମୁଁ ରାନ୍ଧିବି। ହ୍ୟାଲୋ ଗାଇସ୍,
କଣ ରେଡି ଅଛି ଆସୁଆ?
ମଧୁସ୍ମିତା ଏଠି ଠିଆ ହେଇକି ପଣସ କାଟୁଛନ୍ତି ଦେଖନ୍ତୁ। ଇଞ୍ଚଡ଼ କୁହନ୍ତି ତାକୁ, ବୋଇତାଳୁ, ପଣସ।
भैया छोटा पीस। 10 ଟଙ୍କା ନା।
ନେଇଯିବା।
ଗାଜର ବାଜା। ମଧୁସ୍ମିତା ଯାଅ ଗାଜର ବାଛିବ।
କେତେ ଟଙ୍କା କିଲୋ କହିଥିଲା?
କି ସେଟା 30 ଟଙ୍କା, ଅଧିକ କିଲୋ 30 ଟଙ୍କା।
ଗାଜର ଆଣିଲ?
ପୁରଉଛୁ।
ପତଳା ପତଳା ଦେଖିକି ଆଣ।
ଏଇ ଏତେ ପତଳା ବି ନୁହେଁ। ହଁ, ସେଗୁଡ଼ା
ଆଣୁନୁ, ଛଡେଇକି କାମୁଡି ଆଣ।
ସେରକ ନୁହେଁ, ଏଟା ବୋକା ମୋକା ଟଙ୍କା ଗୋଟେ ସିଧା ସରଳ ନୁହଁ।
ଆଉ ୟାର କୋଉଠୁ ବୁଲି ଯା।
ଯା ଦିଟା ନେଇ ପଳା କରୁ ଧା। ହେ ଶଳା ଗାଜର ପୁରେ ପଳା ତମ ଘରକୁ ଯା। ଦେଖନ୍ତୁ ମଧୁସ୍ମିତା ଆଉ ଭାଇ ସେଠି ଗାଜର ପୁରେଇବାରେ ବ୍ୟସ୍ତ ଅଛନ୍ତି। ତ ଆପଣମାନେ ଦେଖନ୍ତୁ ଗାଇସ୍, ସେ ଗାଜର ପୁରଉଛନ୍ତି। ଗାଜର ତ ବାଛି ପାରୁନାହାନ୍ତି ମଧୁସ୍ମିତା, ଖାଲି ଗାଜରକୁ ଏଠି ସେଠି ଖାଲି ବାହି ପକଉଛନ୍ତି ଗାଜର, ନହେଲେ ଆଉ କିଛି ନୁହେଁ। ମଧୁସ୍ମିତା ଏଠି ଗାଜର ଆଉ ଇଞ୍ଚଡ଼ ଧରିଛନ୍ତି। ପୁରେଇ ଦିଅ, ପୁରେଇ ଦିଅ, ବେଗରେ ପୁରେଇ ଦିଅ, ବେଗରେ ପୁରେଇ ଦିଅ।
ଆର କି ଲଗେଇବି?
ଗାଜର ଇଏ ହେଇଗଲା। ଭାଇ ଆମର ଏଠି ଠିଆ ହେଇଛନ୍ତି, ଅନ୍ଧାରିଆ ଠିଆ ହେଇଛନ୍ତି, କିଛି ଦେଖାଯାଉନି।
ଆଉ କଣ?
ଚାଲ।
ଭେଣ୍ଡି ଫେଣ୍ଡି ପଡ଼ିଥିଲା।
ହଁ, ଭେଣ୍ଡି।
ଖାଇବା ପାଇଁ ଆସିଛନ୍ତି, କାନ୍ଦିକି ତଳେ ଗଡ଼ିଗଲେ ମଧୁସ୍ମିତା, କହିଲେ ମୁଁ ନ ଖାଇନି ଯିମିନି ଏଠୁ। ଦେଖନ୍ତୁ ଗାଁ କୁହ ମଧୁସ୍ମିତା କ'ଣ ଖାଇବ କୁହ? ଝିଲିପି?
ନା, ଜାଣି ନାହିଁ।
କ'ଣ ଖାଇବ ମଧୁସ୍ମିତା, କ'ଣ ଖାଇବ କୁହ? ଚାଟ ଖାଇବ? କ'ଣ ଖାଇବ କୁହ ମଧୁ? ଏଠି ଆମର ସମୋସା ଅଛି, ଚାଟ ଅଛି, ସବୁ ରଙ୍ଗ ଅଛି, ଆଳୁ ତିଖି। ମଧୁସ୍ମିତା ଏଠି ଅଛନ୍ତି।
ସେଟା ତ ମୁହଁ ଦେଖିଲେ।
ମଉସା ଆମର ଏଠି ଇଏ କରିଛନ୍ତି, ଚାଟ ବନଉଛନ୍ତି। ଏଠି ଆଳୁ ଟିକ୍କି ସଜା ହେଇଛି। ଏଠି ଗୋଟେ ଛୋଟିଆ ଛୁଆଟା ଆମର ଠିଆ ହେଇଛି, ଭଲ କଥା। ଯା, ଯା, ଯା। ଏଠି
ଖାଲି दो टिक्की कर देना खाली।
ମଧୁ ବସ ବସ, ବସି ପଡ଼ ମଧୁସ୍ମିତା, ଠିଆ ହୁଅନି।
ବଥା କରିବ। ଏଠି ମଧୁସ୍ମିତା ଆଉଁ ଆଉଁ କରିକି ଖାଇ ଯାଉଛନ୍ତି, ବହୁତ ଭୋକ ଲାଗିଛି। ଏଠି ଆମର ଏଠି ଇଏ କରିକି ରଖାହେଇଛି। ଆମର ଲୋକାଲ ମାର୍କେଟକୁ ଆମେ ଆସିଥିଲୁ। ମଧୁସ୍ମିତା ଗେମ୍ଫି ଗଲେ, କିଛି ବି ଦେଖିଲେନି। ଖାଇଛୁ ଖାଇଛୁ କହିଛୁ କହିଛୁ। ମଧୁସ୍ମିତା ଦେଖନ୍ତୁ, ଏଠି ଝିଲିପି ଖାଇବେ ବୋଲି, କିନ୍ତୁ କହିପାରୁନାହାନ୍ତି କ'ଣ ଖାଇବେ ବୋଲି ଝିଲିପିକୁ। ଦେଖନ୍ତୁ ମଧୁସ୍ମିତା କ'ଣ କହୁଛନ୍ତି। ମଧୁସ୍ମିତା, କୁହ କ'ଣ ଖାଇବ? ତାକୁ କୁହ ଝିଲିପି ଦେବା ପାଇଁ। ମଧୁସ୍ମିତା ରୁମ୍ରୁ ବାହାରିକି କହିକି ପଳେଇଲେ, ମୁଁ କହିକି ଖାଇ ଆଣିକି କହିମି, କିନ୍ତୁ କିଛି କହିପାରୁନାହାନ୍ତି। ଖାଲି ଝିଲିପି ଖାଇମି ଇଏରେ କହୁଛନ୍ତି, ତାକୁ କହୁଛନ୍ତି, ସେ କିଛି ବୁଝିପାରୁନି। ଦେଖନ୍ତୁ ଗାଇଜ୍, ସେ ଖାଲି କହୁଛି ଝିଲିପି ଖାଇବ ବୋଲି, କିନ୍ତୁ ସେ ଲୋକ କିଛି ବୁଝିପାରୁନି। ତାକୁ କୁହ ଝିଲିପି ଖାଇମି।
कॉन्फ्रेंस में लो ना इसको, मेरे को कॉन्फ्रेंस में।
କୁହ ତାକୁ ମଧୁସ୍ମିତା।
कॉन्फ्रेंस में लेके मेरे से बात करवाओ, ठीक है? रेडियस में इसका टॉलरेंस है ना, रेडियस का तो टॉलरेंस का अंदर है तो फिर क्या दिक्कत है?
କୁହ।
फिर चलाओ ना उसको।
ରେଡି ଅଛି ମଧୁସ୍ମିତା, ତମେ କୁହ କ'ଣ ଖାଇବ, କହୁନ ମଧୁସ୍ମିତା। ମଧୁସ୍ମିତା, କହୁନ।
भैया, 20 का जिलाबी दे दो यार।
भाई हमारा, भैया, और एक बार बोलो, क्या बोला आपने? ମଧୁସ୍ମିତା କିଛି କହିପାରିଲେନି, ତାଙ୍କ ମୁହଁ ପୁରା ଚୁପ୍ ହେଇଗଲା। କିଛି ନାହିଁ ଗାଏଜ, ଆପଣମାନେ ଜିଲାପି ଏଠି ରେଡି ହେଇକି ଅଛି।
नहीं, पैक कर दीजिए।
नहीं, वही है। ମଧୁସ୍ମିତା ଝିଲିପି ଖାଇବେ ବୋଲି କହିପାରିଲେନି, ଲାଷ୍ଟର ମୁହଁ ଲଜ୍ଜା କରିକି ଆସିଲେ ମଧୁସ୍ମିତା। କିଛି ନାହିଁ, ଆମେ ପରିବା ଝୋଲା ଉଠେଇକି ନେଇକି ପଳେଇବୁ ଆମେ। ଝିଲିପି କହିପାରିଲେନି ମଧୁସ୍ମିତା, ଖାଲି ଗାଡ଼ିରେ ଗଲେ ଆମେ ଝିଲିପି ନେଇକି ପଳେଇ ଆଇଲେ ବୋଲି। ହଁ, ଏକାଠିଆ ଛାଡ଼ିଦିଅ, ମୁଁ ପଳେଇବି। ମଧୁସ୍ମିତା ଝିଲିପି ନେଇକି ଆସିଲେ ମାର୍କେଟରୁ। ବହୁତ କଷ୍ଟ, ପରିବା ଝୋଲାଟା ମୋତେ ଧରି ଦେଇଛନ୍ତି। ଦେଖନ୍ତୁ ଗାଇସ୍, ମୁଁ ଧରି ଧରି ଚାଲିଛି, ସେମାନେ ଆଗରେ ଧାଇଁକି ପଳେଇ ଆଉଛନ୍ତି, କିଛି ଶୁଣୁନାହାନ୍ତି ଟୋଟାଲି। ବହୁତ କଷ୍ଟ ଲାଗିଲା ମଧୁସ୍ମିତା। ହ୍ୟାଲୋ ଗାଇସ୍, ମଧୁସ୍ମିତା ବହୁତ ନାଟକ କଲେଣି। ଆହା।
ଭାଇ, ଏଇଠି କିସ ନାଗିଛି ତମ? ଭାଇ ଆମର ଏଇଠି ଦେଖନ୍ତୁ, ନୂଆ ବୋହୂ ହେଇକି ବସିଛନ୍ତି, କାହିଁକି ନା କାଲି ତାଙ୍କର ଶ୍ୱଶୁର ଘର ଦେଖିବା ପାଇଁ ଆସିଲେ, ସେଥିପାଇଁ ସିଏ ନୂଆ ବୋହୂ ହେଇକି ବସିଛନ୍ତି। ସିଏ ଆମର ସେଠି ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। କରେଇ ବସେଇ ଦେଇଛନ୍ତି। ଚାଲନ୍ତୁ, ସିଏ ଏବେ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ? ଆମର ଆଜି ଆଳୁ କଷାଟେ ହେଉଛି। ଆଉ ଭାଇ ଆମର ସେଠି ବସିକି ଟିଭି ଦେଖୁଛନ୍ତି। ନୂଆ ବୋହୂ ହେଇଯାଇଥିଲେ। ଆଉ ମୁଁ ମଥାରେ ଓଢ଼ଣା ଦେବି, ଶ୍ୱଶୁର ଘର ଚାଲି ଯିବି, ଭାଇ ଗୀତ ଗାଉଛନ୍ତି।
ଝିଅମାନଙ୍କର ନୂଆ ନୂଆ ବାହାଘର ହେଇନଥାଏ ନା, ସେ ଖାଲି ଧଳା ଗେଞ୍ଜି ଗୋଟେ, ଧୋତି ଗୋଟେ, ଟାୱେଲ ଗୋଟେ ପିନ୍ଧିକି ଏଇଠି ପାନ, ଏଇଠି ନା କେଇଠି ପାନ ବନ୍ଧାଯାଏ?
ହଁ, ଟାୱେଲ ଗୋଟେ ପକେଇ ମୁଁ ଜାଣିନି।
ହଁ? ଏଇଠି ନା?
ଡାହାଣ ହାତ ଝିଅମାନଙ୍କର।
ପୁଅ ଛୁଆଙ୍କର ଏଇଠି, ଝିଅ ଛୁଆଙ୍କର ଏଇଠି ପାନ ଗୋଟେ।
ମୁଁ ତ ବନ୍ଧା ହେଇନି, ମୁଁ ଜାଣିନି।
ଖାଲି ଏଇଠି କେବେ ଝାଡୁଛି, ଯୋଉ ମୁଦି ଗୁଡା ପିନ୍ଧି ନା ଟାଇଟ୍ ହେଇଯାଉଛି।
ଭାଇ ଆମର ଏବେଠୁ ଟ୍ରାଏ କଲେଣି, ଆଗକୁ ସେ ସେମିତି ହିଁ ବସିବେ, ସେଥିପାଇଁ ସେ ଟ୍ରାଏ କରୁଛନ୍ତି। ଆମ ସେଠି ଏଠି ଆମର ଆଳୁ ରେଡ଼ି ହେଇଗଲାଣି, ଏଠି ଟମାଟୋ କଟା ହେଇସାରିଲାଣି, ଏଠି ତେଲ ପିଆଜ ପଡ଼ି ସାରିଲାଣି। ରାଜକୁମାର ଭାଇଙ୍କ ବ୍ଲଗ୍ଟି ଚାଲିଛି, ଦେଖିବେ ଚାଲନ୍ତୁ। ହେଇ ଆମର ଏଠି ରାଜକୁମାର ଭାଇଙ୍କ ବ୍ଲଗ୍ ଚାଲିଛି। ମାଟି ତଳେ ଆମର ରାଜକୁମାର ଭାଇ ଥିଲେ, ଆଉ ପ୍ରେମ ଭାଇ ଆଉ ମୁଁ ଦେଖୁଥିଲି, ତାଙ୍କ ବ୍ଲଗ୍ଟି ଭଲ ଲାଗେ ମୋତେ। ଭାଇ ବି ଆମର ଦେଖୁଛନ୍ତି। ଇଏ ଆମର ରୋଷେଇ କରିବାରେ ବ୍ୟସ୍ତ ଏବେ। ଆଉ ସିଏ ଏବେ ଆଳୁ ପକାଉଛନ୍ତି। ଆଳୁ ସିଏ ଏବେ ମସଲା, ମାନେ ମସଲାଟା ଏବେ ବନାଉଛନ୍ତି। ତେଲ ପକେଇକି ପିଆଜ ପକେଇ ସାରିଲେଣି। ତାପରେ ଅଦା ରସୁଣ ପେଷ୍ଟ ହେଇଗଲାଣି ଆମର, ଅଛି ସେଇଠି। ପେଷ୍ଟ ବି ବନେଇ ସାରିଲାଣି।
ଦେଖ ଦେଖ ନା ଦେଖ।
ଦେଖନ୍ତୁ, ଆମର ବ୍ଲଗ୍ଟା ଚାଲିଛି, ରାଜକୁମାର ଭାଇଙ୍କ ବ୍ଲଗ୍ ଭଲ ଲାଗେ। ଦେଖନ୍ତୁ, ଆମର ପ୍ରେମ ଭାଇକୁ ସିଏ କ'ଣ ମାଟି ତଳେ ପୋତି ଦେଇଛନ୍ତି। ଦେଖନ୍ତୁ, ଆମର ପ୍ରେମ ଭାଇକୁ କେର ଭୂତ କରିଦେଇ ସାରିଲେଣି। ଭୂତ ହେଇଗଲେଣି ସିଏ ଏବେ, ଅସୁର ଭଳିଆ, ଅସୁର ଭଳିଆ ଦେଖାଯାଉଛନ୍ତି ସିଏ ଏବେ।
ପୁରା ପ୍ରି ପ୍ଲାନ୍ କରୁଛନ୍ତି।
ଭାଇ, ଆମର ଭାଇଙ୍କୁ ଏବେ ଭୂତ କରିବା ଅଟା ଲଗେଇକି। ମୁଁ ଅଟାଟା ଆଣିବି ଯାଉଛୁ। ଚାଲ, ଅଟାଟା ଆଣିବ ଯାଅ। ଟିକେ ଭାଇଙ୍କ ମୁହଁରେ ବି ବୁଲିବା ଆମେ। ସେ ଯେରକ କରିଛି ଦେଖିଲେ ଆପଣମାନେ, ସେଠି ପ୍ରେମ ଭାଇଙ୍କ ମୁହଁରେ ବୁଳିଦେଲେ କିସ ଆଙ୍କ ମୁହଁରେ। ଏବେ ତାଙ୍କର ଅବସ୍ଥା କ'ଣ କଲେଣି ଲିପଷ୍ଟିକ୍ ଲଗେଇକି ରାଜକୁମାର ଭାଇ, ଦେଖନ୍ତୁ। ପ୍ରେମ ଭାଇ ଆମର ପୁରା ଝିଅ ହେଇଗଲେ ଏବେ। ସେ ଏବେ ପୁରା ଝିଅ ଭଳିଆ ଦେଖାଯାଉଛନ୍ତି।
ନାଲୁ ଓ ଲୁ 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 ଲୁ।
ଏବେ ଆମର ମସଲା ସେ କଷୁଛନ୍ତି। କି ସ୍ମାଇଲ୍! ଆଉ ଟିକେ ସ୍ମାଇଲ୍ କଲ। ମସଲାଟା ହେଇଗଲାଣି ଦେଖନ୍ତୁ। ମସଲାଟା ଏବେ ହେଇଗଲାଣି ଦେଖନ୍ତୁ। ଆମର ଏବେ ମସଲାଟା ହେଇଗଲାଣି ଦେଖନ୍ତୁ। ଆଳୁ
ଲଙ୍କା ଗୁଣ୍ଡ ଫେଙ୍କିକି ନାଲିଆ କରିଦଉଛନ୍ତି। ବା, ମାର୍କେଟ କରତେ ଯିବୁ, ଦେଖିଲା ବେଳେ ଧଣିଆ ପତ୍ର ଆଣିବ। ବଢିଆ ମାର୍କେଟ।
ଭାଇ ଆମର କହୁଛନ୍ତି ଧନିଆ ପତ୍ର ଆଣିନେ। ଆମେ ମାର୍କେଟିଂ କରତେ ଯାଇଥିନି, କିନ୍ତୁ ମୁଁ
ଧଣିଆ ପତ୍ର।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିନି ନା ଯାଇଥିନି, କିନ୍ତୁ ମୁଁ କେବେଳେ କିଛି କୁହେନି। ସେ କୁହନ୍ତି, ମୁଁ ସବୁ ପୁରାଏ ଖାଲି। ଆଉ ତମେ କିଛି ଟିକେ କୁହ।
ଆମକୁ କିଛି କହିବେନି। ଆଜି ଆମର ମଧୁସ୍ମିତା ଯାଇଥିଲେ ମାର୍କେଟିଂ କରିବା ପାଇଁ, ବହୁତ ବଢିଆ ମାର୍କେଟିଂ କଲେ, ବହୁତ ସାବାସ।
ଭାଇ ଆମର ସେଠି ବସିକି କମେଡି କରୁଛନ୍ତି, ଦେଖିପାରୁଥିବେ। ଆଉ ସେ ଏବେ ଆଳୁ ପକେଇ ଦେଇ ସାରିଲେଣି, ପକେଇକି ଢାଙ୍କୁଣାଟା ମାରି ଦେଇଛନ୍ତି। ଆଉ ଟିକେ ସମୟ ପରେ ଆମର ଆଳୁ କଷା ହେଇଯିବ ରେଡ଼ି, ଆମେ ଖାଇବା। ତାପରେ ଦି ଜଣ ସେଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଆମର ଡାନ୍ସ ହେଉଛି ଏବେ। ସେ ଆସିଲେ। ଦହି ହାଣ୍ଡି ନେଇକି ଯାଉଛନ୍ତି। ତାଙ୍କର ଏମିତି ହୁଏ ମ୍ୟାରେଜ୍। ତାଙ୍କ ତାଙ୍କର ପଞ୍ଜାବୀ ଲୋକ, ସେଥିପାଇଁ ଏମିତି ହୁଏ ତାଙ୍କର ମ୍ୟାରେଜ, ଦେଖିପାରୁଥିବେ। ଦେଖନ୍ତୁ, ଆମର ଆଣ୍ଟିଙ୍କ ଘରେ ବାଜା ବାଜୁଛି ଏବେ, ତାଙ୍କର ମ୍ୟାରେଜ ପାର୍ଟି ହେଉଛି। ଦେଖନ୍ତୁ। ଦେଖନ୍ତୁ, ଏବେ ଆମର ଆଣ୍ଟି ଏକା ସବୁ ଆସିଛନ୍ତି। ଇଂଲଣ୍ଡରୁ ଝିଅ ଗୁଡ଼ା ପଳେଇ ଆସିଛନ୍ତି ବୋଧେ। ଇଂଲଣ୍ଡ ଝିଅ ଭଳିଆ ଦେଖାଯାଉଛି। କିଏ ବାହାଘର? ଦେଖନ୍ତୁ, ଆମର ଦହି ହାଣ୍ଡି ନେଇକି ଚାଲିଛନ୍ତି। ଏମିତି ହିଁ ତାଙ୍କର ହୁଏ, ଦେଖିପାରୁଥିବେ। ଏବେ ସେ ସେଠି।